ଆମେ ଆଜ୍ଞା ପୁରୀରୁ ଯାଉଥିଲୁ, କାନ୍ଥି ପର୍ଯ୍ୟନ୍ତ ଆମେ ଯାଉଥିଲୁ। ଆମ ଘର ହେଲା ମେଦିନୀପୁର, ସେଇ ଯାଏ ଆମେ ଯାଉଥିଲୁ। ଏଇଟା ଆମର କେଉଁଠି ବାରବାଟୀ ଜାଗା ପାଖରେ, ସେଇଠି ଓଭରବ୍ରିଜ୍ ପାଖରୁ ନେଉଟି ପଡ଼ିଲା ଗାଡ଼ି। ତାପରେ ତ ଆମେ ଆଉ କିଛି ଜାଣିପାରିଲୁନି ସାର୍, ଭିତରେ ଆମେ ପଶିଥିଲୁ। ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ବୋଇ ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ତାପରେ ସମସ୍ତେ କଡ଼ାକଡ଼ି କଲାଙ୍କୁ ମୁଁ ବି ଟିକେ ଠିକ୍ ଅଛି ଯେ ମୋର ଏଗୁଡ଼ା ସବୁ ଯନ୍ତ୍ରଣା ହେଉଛି ଠିକ୍, ସମସ୍ତେ ଟାଣି ଭିଡ଼ିକି ବାହାର କଲୁ। ମୁଁ ଆମେ ଆପଣମାନେ ଆମେ ମିଶିକି ସବୁ ବାହାର କଲୁ, ମୁଁ ଏକୁଟିଆ କିଛି କରିପାରୁନି। ଜୋର ଜୋର ଶବ୍ଦ ନୁହଁ, କିଛି ଶବ୍ଦ ନୁହଁ। ମୁଁ ଭାବିଲି ହମ୍ପସ ଡେଇଁଲା, କିନ୍ତୁ ହମ୍ପସ ଡେଇଁନି। ସେଇଟା ହେଲା ଗୋଟେ ଯେଉଁ ଲାଇଟ୍ ପୋଷ୍ଟ ଗୋଟେ କ'ଣ ଥିଲା, ସେଇଟା ମାଡ଼ କରି କରି କରିକି ଯାଇକି ବ୍ରେକ୍ ମାରିଲେ ବି ମନ ଜଣା ପଡ଼ୁଥିଲା, ବ୍ରେକ୍ ମାରିଲେ ବି ବ୍ରେକ୍ ହେଇଥାନ୍ତା। ହେଲେ ବ୍ରେକ୍ ମାରିଲି ନା କ'ଣ କେଜାଣି, କେତେ ସ୍ପିଡ଼ରେ ଥିଲା, ପୁରା ଓଭର ବ୍ରିଜ୍ ପାଖରୁ ଯେତେ ପଡ଼ିଯାଉଛି ମୁଁ ସେତେବେଳେ ଜାଣିପାରୁଛି ଯେ ପଡ଼ିଯାଉଛି। ମୁଁ ଦୁମ୍ କିନା ଆୱାଜ ହେଲେ ମାନେ ମୋ ମୁଣ୍ଡ ଆଉ କିଛି କାମ ହେଲାନି। ମୋର ଏଇଠି ମାଡ଼ ହେଇଛି। ଚିତ୍କାର ମାନେ ସେ ଆଉ କହିବା କଥା ନା, ସାଙ୍ଗେ ସାଙ୍ଗେ କୋଉଠି ଲୋକ ସବୁ ଥିଲେ ପଳେଇ ଆଇଲେ, ଆସିକି ଆମକୁ ସାହାଯ୍ୟ କଲେ ସବୁ। ହେଇପାରେ ସାର୍, ନହେଲେ ଏମିତି ଗାଡ଼ି ଚଲେଇବେନି, କାହିଁକିନା ଏତେ ବଡ଼ ଓଭର ବ୍ରିଜ୍ ହାଇଟ୍ ଅଛି, ସେ ଡେଇଁକି କେମିତି ପଡ଼ିବ?